ନମସ୍କାର ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା types of computer based on work। ଏହାର ଅର୍ଥ ହେଉଛି ମାନେ କମ୍ପ୍ୟୁଟର ଯେଉଁଭଳି ଭାବରେ କାର୍ଯ୍ୟ କରିଥାଏ, ସେହି କାର୍ଯ୍ୟକୁ ଆଧାର କରି କମ୍ପ୍ୟୁଟରକୁ ଯେତିକି ତିନି ଭାଗରେ ବିଭକ୍ତ କରାଯାଇଛି, ସେ ତିନୋଟି ଯାକ କମ୍ପ୍ୟୁଟରକୁ ଆମେମାନେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫାଷ୍ଟ କଥା କି କମ୍ପ୍ୟୁଟରର ତାର କାର୍ଯ୍ୟ ଅନୁସାରେ ବା ତାର ୱାର୍କ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି। ଫାଷ୍ଟ ଆସୁଛି ଆନାଲଗ କମ୍ପ୍ୟୁଟର, ସେକେଣ୍ଡରେ ଆସୁଛି ଡିଜିଟାଲ କମ୍ପ୍ୟୁଟର ଏବଂ ଥାର୍ଡରେ ଆସୁଛି ହାଇବ୍ରିଡ୍ କମ୍ପ୍ୟୁଟର। ଫାଷ୍ଟ ଆମେ ଆନାଲଗ କମ୍ପ୍ୟୁଟରକୁ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫାଷ୍ଟ ଆସୁଛି analog computer। An analog computer is a device that performs task using continuous signal। ଏହାର ଅର୍ଥ ହେଉଛି ଆନାଲଗ କମ୍ପ୍ୟୁଟର ମାନେ କାମ କିପରି କରିଥାଏ ନା କଣ୍ଟିନ୍ୟୁଅସ୍ ସିଗ୍ନାଲକୁ ୟୁଜ୍ କରିକି ସେ ତାର କାମକୁ କରେ ଏବଂ କାମ କରିସାରିଲା ପରେ ଯାହା ବି କିଛି ଆଉଟପୁଟ୍ ସେ ୟୁଜରକୁ ପ୍ରୋଭାଇଡ଼ କରିଥାଏ। Second point, they are used to measure voltage, pressure, electric current, temperature and are helpful in the field of technology, research, engineering, etc. ମାନେ ଏହି ଆନାଲଗ କମ୍ପ୍ୟୁଟରକୁ ଆମେମାନେ ଭୋଲ୍ଟେଜ, ପ୍ରେସର, ଇଲେକ୍ଟ୍ରିକ୍ କରେଣ୍ଟ, ଟେମ୍ପରେଚରକୁ ମେଜର କରିବା ପାଇଁ ଆମେମାନେ ଏହି ଆନାଲଗ କମ୍ପ୍ୟୁଟରକୁ ୟୁଜ୍ କରିଥାନ୍ତି ଏବଂ ତା ସହିତ ଏହି ଆନାଲଗ କମ୍ପ୍ୟୁଟରକୁ ଆମେମାନେ ଟେକ୍ନୋଲୋଜି, ରିସର୍ଚ୍ଚ, ଇଞ୍ଜିନିୟରିଂ କ୍ଷେତ୍ରରେ ୟୁଜ୍ କରିଥାନ୍ତି। ଆନାଲଗ କମ୍ପ୍ୟୁଟରର ଏକ୍ଜାମ୍ପଲ ଗୁଡ଼ିକ ହେଉଛି, of analog computers are thermometer, speedometer and seismometer। ଆପଣମାନେ ପିକ୍ଚର ମାଧ୍ୟମରେ ଦେଖିପାରୁଥିବେ ଥର୍ମୋମିଟରର ପିକ୍ଚର, ସ୍ପିଡୋମିଟରର ପିକ୍ଚର ଏବଂ ତା ସହିତ ସେସ୍ମୋମିଟରର ପିକ୍ଚର। ଆମେ ଥର୍ମୋମିଟର ସାହାଯ୍ୟରେ ଆମେମାନେ ବଡିର ଟେମ୍ପରେଚରକୁ ମେଜର କରିଥାନ୍ତି ଏବଂ ତା ସହିତ ସ୍ପିଡୋମିଟର ସାହାଯ୍ୟରେ ଆମେମାନେ ଭେହିକିଲର ସ୍ପିଡକୁ ମେଜର କରିଥାନ୍ତି ଏବଂ ତା ସହିତ ସେସ୍ମୋମିଟର ସାହାଯ୍ୟରେ ଆମେମାନେ ଆର୍ଥ କ୍ୱେକ୍ର ରେଟ୍କୁ ଆମେମାନେ ମେଜର କରିଥାନ୍ତି। ତିନୋଟି ଯାକ ହେଇଯାଉଛନ୍ତି ଆନାଲଗ କମ୍ପ୍ୟୁଟରର ଏକ୍ଜାମ୍ପଲ। ଆପଣମାନେ ମନେ ରଖିବେ, ପରୀକ୍ଷାରେ ଆପଣମାନଙ୍କୁ ଏହି ତିନୋଟି ଏକ୍ଜାମ୍ପଲ ହିଁ କୋଶ୍ଚିନ୍ ପଚାରିବ। ଓକେ, ତ ପରବର୍ତ୍ତୀ କମ୍ପ୍ୟୁଟର ହେଉଛି digital computer। This do work by calculating the binary digits। ଆମେ ଫାଷ୍ଟ ଜାଣିଲେ ଆନାଲଗ କମ୍ପ୍ୟୁଟର କଣ୍ଟିନ୍ୟୁଅସ୍ ସିଗ୍ନାଲକୁ ୟୁଜ୍ କରିକି ସେ ତାର କାମ କରିଥାଏ, କିନ୍ତୁ ଡିଜିଟାଲ କମ୍ପ୍ୟୁଟର ବାଇନାରୀ ଡିଜିଟ୍କୁ ୟୁଜ୍ କରିକି ସେ ତାର କାମ କରିଥାଏ। ବାଇନାରୀ ଡିଜିଟ୍ ମାନେ 0 and 1। Okay, 0 and 1କୁ use କରିକି ବା କାଲକୁଲେଟିଂ କରିକି ଡିଜିଟାଲ କମ୍ପ୍ୟୁଟର ତାର କାମକୁ କରିଥାଏ। Second point, a digital computer not only perform mathematical calculation but also combine the bytes to produce desired graphic and sounds। ଏହାର ଅର୍ଥ ହେଉଛି ଡିଜିଟାଲ କମ୍ପ୍ୟୁଟର କେବଳ ମ୍ୟାଥମେଟିକାଲ କାଲକୁଲେସନ କରେ ନାହିଁ, ସେ ତା ସହିତ ଗ୍ରାଫିକ ଆଣ୍ଡ ସାଉଣ୍ଡକୁ ମଧ୍ୟ ପ୍ରଡ୍ୟୁସ୍ କରିଥାଏ। କାହା ମାଧ୍ୟମରେ ନା ସେ ତାର ମାନେ ୟୁଜର ଯେଉଁ ହିସାବରେ ତାକୁ ଇନପୁଟ ଦେଇଥାଏ। କିନ୍ତୁ କମ୍ପ୍ୟୁଟର ଆମର ହ୍ୟୁମାନ ବିଙ୍ଗଙ୍କର ଲାଙ୍ଗୁଏଜକୁ ବୁଝିପାରେ ନାହିଁ, ସେ କେବଳ ମେସିନ୍ ଲାଙ୍ଗୁଏଜକୁ ବୁଝିଥାଏ। ମେସିନ୍ ଲାଙ୍ଗୁଏଜ ମାନେ ବାଇନାରୀ ଡିଜିଟ୍ 0 and 1କୁ ବୁଝିଥାଏ। ତ ଆମେମାନେ ଯାହା ବି କିଛି ଇନପୁଟ ଦେଇଥାନ୍ତି, ଆମ ଲାଙ୍ଗୁଏଜରେ ଦେଇଥାନ୍ତି, କିନ୍ତୁ ସେ ଲାଙ୍ଗୁଏଜଟାକୁ ମାନେ କନଭର୍ଟ ହେଇଥାଏ କେଉଁଥିରେ ନା ମେସିନ୍ ଲାଙ୍ଗୁଏଜରେ। ସେଇ ମେସିନ୍ ଲାଙ୍ଗୁଏଜ ମାଧ୍ୟମରେ ହିଁ ସେ କିଛି ସବୁ କାମ ସେ କରିଥାଏ। ଓକେ, ତ ପରବର୍ତ୍ତୀ ପଏଣ୍ଟ ହେଉଛି ଡିଜିଟାଲ କମ୍ପ୍ୟୁଟର ଏକ୍ଜାମ୍ପଲ ଗୁଡ଼ିକ କ'ଣ କ'ଣ। ଫାଷ୍ଟ ଆସୁଛି desktop PC, laptop, digital clock, digital weight machine ଏବଂ ତା ସହିତ ସ୍ମାର୍ଟଫୋନ୍, ATM, calculator. ଯେଉଁଭଳି ଭାବରେ ଆପଣମାନେ ପିକ୍ଚରରେ ଦେଖିପାରୁଥିବେ ଡିଜିଟାଲ କମ୍ପ୍ୟୁଟରର ଏକ୍ଜାମ୍ପଲ ଗୁଡ଼ିକ। ତ ପରବର୍ତ୍ତୀ କମ୍ପ୍ୟୁଟର ହେଉଛି hybrid computer। These are the combination of analog and digital computers। ଦେଖନ୍ତୁ, ଫାଷ୍ଟ ଆମେ ଜାଣିଲେ ଆନାଲଗ କମ୍ପ୍ୟୁଟର କଣ୍ଟିନ୍ୟୁଅସ୍ ସିଗ୍ନାଲକୁ ୟୁଜ୍ କରିକି କାମ କରିଥାଏ ଏବଂ ତା ସହିତ ଆମେ ଜାଣିଲେ ଡିଜିଟାଲ କମ୍ପ୍ୟୁଟର ବାଇନାରୀ ଡିଜିଟକୁ ୟୁଜ୍ କରିକି ସେ ତାର କାମ କରିଥାଏ। ସେଇଭଳି ଭାବରେ ହାଇବ୍ରିଡ୍ କମ୍ପ୍ୟୁଟର କ'ଣ କରେ ନା କଣ୍ଟିନ୍ୟୁଅସ୍ ସିଗ୍ନାଲକୁ ୟୁଜ୍ କରେ ଏବଂ ତା ସହିତ ବାଇନାରୀ ଡିଜିଟକୁ ମଧ୍ୟ ୟୁଜ୍ କରିକି ସେ କାମ କରିଥାଏ। ସେଥିପାଇଁ ଆମେ ତାକୁ କହିଥାନ୍ତି କମ୍ବିନେସନ୍ ଅଫ୍ ଆନାଲଗ କମ୍ପ୍ୟୁଟର ଏବଂ ତା ସହିତ ଡିଜିଟାଲ କମ୍ପ୍ୟୁଟର। ଓକେ, the machines used in hospital like ECG and dialysis are the commonly used hybrid computers। ଆମେ ଏକ୍ଜାମ୍ପଲ ଗୁଡ଼ିକ ଜାଣିବା କି ଆମ ମେଡିକାଲ ମାନଙ୍କରେ ECG and dialysis ପାଇଁ ଯେଉଁ ମେସିନ୍ ମାନେ ୟୁଜ୍ କରାଯାଇଥାଏ, ସେହି ମେସିନ୍ଟି ହେଉଛି ହାଇବ୍ରିଡ୍ କମ୍ପ୍ୟୁଟର ଏକ୍ଜାମ୍ପଲ। ଓକେ, ତ ଆମେ କ'ଣ ଜାଣିଲେ ନା ହାଇବ୍ରିଡ୍ କମ୍ପ୍ୟୁଟର ଆନାଲଗ କମ୍ପ୍ୟୁଟର କାମ କରିଥାଏ ଏବଂ ତା ସହିତ ଡିଜିଟାଲ କମ୍ପ୍ୟୁଟର କାମ କରିଥାଏ। କେମିତି କରିଥାଏ ନା ହେଉଛି ଯେମିତିକି ଆନାଲଗ କମ୍ପ୍ୟୁଟର କଣ୍ଟିନ୍ୟୁଅସ୍ ସିଗ୍ନାଲକୁ ୟୁଜ୍ କରିକି ସେ ତାର କାମ କରିଥାଏ, ହାଇବ୍ରିଡ୍ କମ୍ପ୍ୟୁଟର ମଧ୍ୟ କଣ୍ଟିନ୍ୟୁଅସ୍ ସିଗ୍ନାଲକୁ ୟୁଜ୍ କରିକି କାମ କରିଥାଏ ଏବଂ ତା ସହିତ ଡିଜିଟାଲ କମ୍ପ୍ୟୁଟର ବାଇନାରୀ ଡିଜିଟକୁ ମଧ୍ୟ ୟୁଜ୍ କରିକି କାମ କରିଥାଏ। ହାଇବ୍ରିଡ୍ କମ୍ପ୍ୟୁଟର ମଧ୍ୟ ବାଇନାରୀ ଡିଜିଟ୍କୁ ମଧ୍ୟ ୟୁଜ୍ କରିକି କାମ କରିଥାଏ। ଏଥିପାଇଁ ଆମେ କହିଥାନ୍ତି combination of analog and digital computers. I hope ଆପଣମାନେ types of computer based on ୱାର୍କକୁ ଠିକ୍ ଭାବେ ବୁଝି ଯାଇଥିବେ। ତ ଆପଣମାନେ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। Thank you. Jay Jagannath.